Good morning all of you. ଆଜିର ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଦେଖୁଥିବେ ତ ବେଡ଼୍ ଖାଲି ପଡ଼ିଛି। ଆପଣଙ୍କ ୟୁଟ୍ୟୁବର ମ୍ୟାଡ଼ାମ୍ ଗଲେ କୁଆଡ଼େ? ଚାଲନ୍ତୁ ଦେଖିବା। ପ୍ରିନ୍ସ ବି ଯାଉଛି ମୋ ସାଙ୍ଗରେ ଖୋଜିବାକୁ। ଗଲା କୁଆଡ଼େ ତମେ, ଗଲ କୁଆଡ଼େ? ଏରିଆରେ କ'ଣ କୋଉଠି ବି ନାହିଁ ସେ। ଆରେ କୁଆଡ଼େ ଗଲା? ଓ, ଏଠି ଠିଆ ହେଇଛି ଦେଖନ୍ତୁ। ବାଲକୋନିରେ ସେ କ'ଣ କରୁଛି? କ'ଣ କରୁଛି? ଆରେ, ଏଇଟା କ'ଣ ଏମିତି ହେଉଛି ଆଜି? ଆଲୋ, ତୋର କ'ଣ ହେଲା?
ରୁହ ମ, ଗୋଟେ ଭାବିଲା ବେଳକୁ ତମ ଗୋଟେ।
ଆରେ, କ'ଣ ଏମିତି ହଉଛୁ?
ରୁହ ମ, ଗୋଟେ ସ୍ୱପ୍ନ ଦେଖୁଛ ନା ବେଶୀ ଗୋଟେ ତମେ।
ଖରା ବେଳିଆ ସ୍ୱପ୍ନ? ଆବେ, ଖରା ବେଳିଆ କି ସ୍ୱପ୍ନ?
ସେ ଯୋଉ ଲାଲ ଲାଲ ଝୋଳ, ସେ ଯୋଉ ଆଳୁ ପଡ଼ିଥିବ ଏଡ଼େ, ଆଉ ମଟନ୍, ତାପରେ ପୁଣି ଯୋଉ କଲିଜା ଟିକେ
ହେଇ ହେଇ।
କ'ଣ?
ଏଠି ଗେଲୁ, ଏଠି ଗେଲୁ।
ଆରେ।
କ'ଣ ନାଲି ନାଲି ଝୋଳ, କ'ଣ ମଟନ୍, ଏଇ ଖରା ବେଳରେ ଏଇ କ'ଣ ବାହାରୁ ବନେଇ, ଏଇ କ'ଣ ଯିବ ବୋଲି?
ରୁହ ମ, ଗୋଟେ ଭାବିଲା ବେଳକୁ ତ ଗୋଟେ ଡିଷ୍ଟର୍ବ କରିଦଉଛି। ଆଜି ନା ଭାରି ଇଚ୍ଛା ଅଛି ମଟନ୍ ଖାଇବା ପାଇଁ।
ମାଇଲା ଚୂନ ଆଉ ମାଇଲା।
ଟିକେ ଯାଆନ୍ତନି ଆଉ ଟିକେ ମଟନ୍ ଟିକେ ନାକୁ କରନ୍ତେ ଖାଇବା, ଟିକେ ଭାରି ଲୋଭ ଲାଗୁଛି। ଆଉ ଆଜି ବି ଶୁକ୍ରବାର ଅଛି, ଆଉ ଆମ ଭିଉଅର୍ସ ମାନେ ବି ଦେଖିବେ ନା ଆମେ କେମିତି ମଟନ୍ କରୁଛୁ। ଯାଅ ନା।
କ'ଣ କରୁଛନ୍ତି? ଆଣିକି ଦବା? ଆପଣମାନେ ଯାହା କହିବେ ତ ସେଇଆ ହବ ଆଜି। କ'ଣ କୁହନ୍ତୁ ଜଲ୍ଦି।
ନାଇଁ, ଆସିବ ଆମ, ୟେସ୍ କୁହନ୍ତୁ ନା।
ଭଲରେ ବନେଇକି ଦେଖେଇବୁ ତ ସମସ୍ତଙ୍କୁ?
ସମସ୍ତଙ୍କୁ ଭଲରେ ବନେଇକି, ଆପଣମାନେ ଦେଖିବେନି ମୁଁ କେମିତି କରୁଛି।
ଆଉ ମୋ ପାଇଁ ଯୋଉ ଅରୁଆ ଭାତ।
ଆରେ, ନିଜେ ବି ଭରାତ କରିଦେଲେଣି ଅରୁଆ ଭାତ, ତା ସାଙ୍ଗେ ତାଙ୍କର ଅଛି ପୁଣି ସାଲାଡ ଖାଇବେ, ଆଚାର ଖାଇବେ, ନିଜେ ସବୁ ଖାଇବେ।
ମୁଁ ଉଷୁନା ଖାନା ତ ଜାଣିନୁ।
ଆମେ ଉଷୁନା ଜାଣିଛୁ ଯେ। ମୁଁ ତ ମୁଁ କହିଲି ବୋଲି।
ଆଉ ତାହେଲେ? ମୁଁ ମଟନ୍ ଆଣିକି ଦେବି, ମୁଁ ଅରୁଆ ଭାତ ଦିଟା ଖାଇବି।
ମଟନ୍ ଆସିବ ବୋଲି ତ ଯାଇକି ତମେ ଅରୁଆ ଭାତ କଥା କହୁଛ ନା ନାଇଁ?
ଆଚ୍ଛା ହଉ, ଡିମାଣ୍ଡ କଲାଣି ଯେତେବେଳେ ଆଣିକି ଆକୁ ଦବା। ଆସନ୍ତୁ, ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମାର୍କେଟ ନେଇକି ଆସିଛି ଇଏ ମାଟି ହାଣ୍ଡି, ଯାଥିରେ କି ଆଜି ମଟନ୍ ହେବ। ଆମର କିଛି ମଟନ୍ ଆଜି ଫାର୍ଷ୍ଟ ଟାଇମ୍ ଆଜି ମୁଁ ଟ୍ରାଏ କରିବା ଏଥର ମଟନ୍। ସୋ ଆପଣମାନେ ଦେଖନ୍ତୁ, ମାନେ ମୁଁ ଭାବିକି ମୋର ଲାଳ ବୋହିଲାଣି, ସେ ହେଲା ପରେ କ'ଣ ହେବ ଛାଡ଼, ଭିଡ଼ିଓ ମାନେ ଆପଣ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି, ମାନେ ଆମ ମଟନ୍ ବି ଆସିଯାଇଛି, ଏ ହାଣ୍ଡି ବି ପ୍ରସ୍ତୁତ ହେଇଯାଇଛି ଧୁଆ ଧୁଇ ହେଇକି। ଆଉ କିଛି ସମୟ ପରେ ଆରମ୍ଭ ହେବ ରୋଷେଇ। ହଁ।
ଭଲ ରସୁଣ ଆଣି ଅସନା ହେଇଛି।
ଦେଖନ୍ତୁ, ଅବିକା ଆମର ଆରମ୍ଭ ହେଲା ମଟନ୍ କରି। ଯେହେତୁ ମୁଁ ମାଟି ହାଣ୍ଡିରେ ମଟନ୍ ଆମର ହେଉଛି, ସେଥିପାଇଁ ଆଗୁଆ ଆମେ ମ୍ୟାରିନେସନ୍ କରିକି ରଖିବା। ତ ଦେଖନ୍ତୁ, ଆମର ରୋଷେଇଟା ମମି କରୁଛନ୍ତି। ମମି, ଆରମ୍ଭ କରନ୍ତୁ। ପ୍ରଥମେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ପିଆଜ ବଟାଟା ଦେବେ। ତାପରେ ଏଇଟା ଅଦା ରସୁଣ ପେଷ୍ଟ। ତାପରେ ମଟନ୍ ପକେଇବେ। ଆଜି ଗୋଟେ ନୂଆ ଷ୍ଟାଇଲରେ ଆମର ରୋଷେଇଟି ଆଜି ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ ଆମେ। ତ ସବୁ ତ ମଟନ୍ ପକେଇବା। ମଟନ୍ କଲିଜା ଦେଖ, ମୁଁ କହିଥିଲି ବୋଲି ସେ ଦେଖନ୍ତୁ ବଢ଼ିଆ କଲିଜା ପିସ୍ ସବୁ ଆଣିଛନ୍ତି। ଅବିକା ସବୁ ମସଲା ପଡ଼ିବ। ଇଏ ହେଉଛି ହଳଦୀ ଗୁଣ୍ଡ ପକେଇବେ, ଇଏ ହେଉଛି ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି ଚାମଚେ, 2 ଚାମଚ, 2 ଚାମଚ ପଡ଼ୁଛି। ତାପରେ ଇଏ ଧନିଆ ଗୁଣ୍ଡ 1 ଚାମଚ, 1.5 ଚାମଚ। ଇଏ ଜିରା ଗୁଣ୍ଡ ହାଫ୍ ଚାମଚ। ଅବିକା ଲୁଣ ସ୍ୱାଦ ଅନୁସାରେ।
ଅବିକା ସେଥିରେ ଆଡ଼୍ ହେଉଛି ଶୁଖିଲା ଲଙ୍କା, ବାସ୍ନାଟା ବଢ଼ିଆ ଆସିବ। ସେ ତାପରେ ପିଆଜ, ଇଏ ତେଜପତ୍ର, ତାପରେ ଗରମ ମସଲା। ଇଏ ହେଉଛି ରସୁଣ, ଗୋଟା ରସୁଣ ପଡ଼ିଲା, ଯେଉଁଟାକି ତା ରସୁଣର ଫ୍ଲେଭରଟା ପୁରା ମଟନ୍ ଭିତରେ ଯିବ। ଟିକେ ଆସିଲା ସୋରିଷ ତେଲ। ଦେଖନ୍ତୁ, ପୁରା ଫୁଟା ହେଇଛି ସୋରିଷ ତେଲ, କାହିଁକିନା ଆ ଦେହରେ ଯେହେତୁ କଞ୍ଚାଟା ଦେଲେ ଟିକେ ସ୍ମେଲ୍ ହେବ, ସେଥିପାଇଁ ସୋରିଷ ତେଲଟି ଫୁଟା ହେଇକି ପଡ଼ିଛି। ଆଜ୍ଞା, ସବୁକୁ ଭଲ ଭାବରେ ମିକ୍ସ କରିବେ। ମାନେ ଦେଖିପାରୁଥିବେ, ସବୁ କଞ୍ଚା ଜିନିଷ ପଡ଼ିଲା, କେବଳ ସୋରିଷ ତେଲଟା ଫୁଟା। ତାତି ଯାଇଛି। ଦେଖନ୍ତୁ, ସେମିତି ଗୋଳା ହେଉଛି। ଆଉଥରେ କରି। ହଁ, ଦେଖନ୍ତୁ, ବଢ଼ିଆ ସେ ଗୋଳା ଗୋଳି କରିକି ଅବିକା ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ, ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼ା ହେବ। ସଇଲା ମ୍ୟାରିନେସନ୍। ଦେଖନ୍ତୁ, ଅବିକା ଅଧଘଣ୍ଟା ପରେ ଆମେ ଏଇଠି ମାଟି ହାଣ୍ଡିଟା ଆଣିଲୁ। ଅବିକା ହେଉଛି ମ୍ୟାରିନେସନ୍ ହେଇଥିବା ମଟନ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତେଲ ମାନେ ଏଇଟା କୁହନ୍ତି, ମସଲାଟା ଆଗୁଆ ଗୋଳେଇ ଦେଲେ ସେସବୁ ମାନେ ମଟନ୍ ଭିତରେ ସବୁ ମସଲାଟା, ତେଲଟା ସବୁ ମିକ୍ସ ହେବ, ରହିବ। ଆଣ୍ଡ କଲା ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତେଲ ବି ଦେଖନ୍ତୁ, ସାଇଡ଼୍ରେ ସବୁ ଦେଖାହେଉଛି। ଅବିକା ବାକି ଯେଉଁ ତେଲ ଥିଲା, ଆମେ ସେଇ ମାଟିରେ ମାନେ କଢ଼େଇ ଭିତରେ ପକାଇବା। ଦେଖନ୍ତୁ, ଅବିକା ମ୍ୟାରିନେସନ୍ ହେଇଥିବା ମଟନ୍କୁ ପକାଇବା। ଦେଖନ୍ତୁ, ଚାରିପଟ ଯାକ ତେଲ ବୁଲେଇବେ। ମୁଁ ୟାକୁ କରିବା ପୂର୍ବରୁ ଅଲମୋଷ୍ଟ ମାନେ ମୁଁ ତାକୁ କାଲି ରାତିଠୁ ହିଁ ମାନେ ଏ ହାଣ୍ଡିରେ ମୁଁ ମାନେ ପାଣି ପୂରେଇକି ପୁରା ହାଣ୍ଡିଟାକୁ ହିଁ ପୁରା ମାନେ ଭେଦେଇକିନା ମୁଁ ଯେଉଁ ରଖିଦେଇଥିଲି। ଦେନ୍ ସକାଳୁ ମୁଁ ତାକୁ କାଢ଼ିଲି। ଦେନ୍ ଅବିକା ରୋଷେଇ ହେବ। ଦେଖନ୍ତୁ, ତେଲ ଚାରିଆଡ଼େ ବୋଳା ହେଇଗଲା। ଅବିକା ମଟନ୍କୁ ଆମେ ତା ଦେହରେ ପୁରେଇବା।
ମଟନ୍ ପିଆଜ ଆଗେ ଦିଆ। ମୁଁ ତ କଭର ଦେଲି। ଆଗେ କିଛି ମସଲା ପିଆଜ ଦିଆହେଉଛି।
ଆଗେ ତଳେ କିଛି ମସଲା ଆଉ ପିଆଜ ଦିଆହେବ। ଦେଖନ୍ତୁ।
ଖେଳେଇ ଖେଳେଇକି କହିବ ଦିଆହେଉଛି।
ମାନେ ଚାରିପଟ ଯାକ ଖେଳେଇ ଖେଳେଇକି ଦେବେ, ଅଳ୍ପ ଅଳ୍ପ ଇଏରେ ଖେଳେଇ ଖେଳେଇକି ହାଉଲେ ହାଉଲେ ଦେବେ। ଦେଖିପାରୁଥିବେ କେମିତି ଦିଆହେଉଛି। ଅବିକା ଯେଉଁ ଗୋଟିକିଆ ରସୁଣ ଥିଲା, ଦେଖନ୍ତୁ, ସେଇଟା ମୁଁ ମଝିରେ ଖୋସିଦେଲି। ଅବିକା ଏ ମଟନ୍ ସବୁ ଦେବା ତା ଭିତରେ ଖେଳେଇ ଖେଳେଇକି।
ହାତଟା।
ଦେଖନ୍ତୁ, ଅବିକା ତା ଚାରିପଟ ଯାକ ଆମେ ଅଟା ଦେଉଛୁ। କୁହନ୍ତି ଏଇଟା ଅଟାଟା ଦେବା ଦ୍ୱାରା ସେ ହେଉଛି ପୁରା ଚିପକିକିନା ଘୋଡ଼ଣୀଟା ରହିବ, ତା ଭିତରେ ହିଁ ବାମ୍ଫଟା ରହିବ, ଚାରିଆଡ଼େ ସ୍ପ୍ରେଡ଼୍ ହେବନି, ଯଦ୍ୱାରା କି ମଟନ୍ଟା ବି ସିଝିବ ଆଣ୍ଡ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ପୁରା ଚାରିପଟ ଯାକ ମମି କେମିତି ଦେଇ ଦେଉଛନ୍ତି। ଆଉ ଟିକେ ଦେଖନ୍ତୁ, ମୁଁ ଯେହେତୁ ଆଳୁ, ଆମେ ଯେହେତୁ ଆଳୁ ଝୋଳ ଟିକେ ଖୋଜିବ ନା, ସେଥିପାଇଁ ମୁଁ ଏଠି ଅଳ୍ପ ମାନେ 5 ପିସ୍ ଖଣ୍ଡେ ଫାଳ ଆଳୁ ନେଇଛି। ତା ଉପରେ ମୁଁ ବାକି ମଟନ୍ ତକ ଦେଖନ୍ତୁ ଆମେ ପକାଇଦେବା ଅବିକା। ଦେଖନ୍ତୁ, ଅବିକା ଆମେ ତାକୁ ଭଲରେ ଘୋଡ଼େଇ ଦେବେ। ମୁଁ ପୁରା ଚାପି ଦିଅନ୍ତୁ, ପୁରା ଏମିତି ଦେଖନ୍ତୁ ଚାପିଦେବେ, ବାସ୍। ଅବିକା ତାକୁ ନେଇକି ଗ୍ୟାସ୍କୁ ଯା ଦେଖିବେ। ଦେଖନ୍ତୁ, ଚାରିପଟୁ ପୁରା ଆମର ବନ୍ଦ ହେଇକିନା ରହିଛି। ଆପଣ ଦେଖିପାରୁଥିବେ ନା, ଅଟାଟା କେମିତି ଚାରିପଟୁ ପୁରା ଖାପ ଖାଇକିନା ରହିଛି। ଅବିକା ତାକୁ ଗ୍ୟାସ୍ ଅନ୍ ହେଇଗଲା। ଫାଷ୍ଟ ଟିକେ ଲୋ ଫ୍ଲେମ୍ରେ, ଫାଷ୍ଟ ଟିକେ ହାଇ ଫ୍ଲେମ୍ରେ ଏଇଟା ଆମେ ବସେଇବା ପୁରା, ମାନେ କଢ଼େଇଟା ପୁରା, ମାଟି କଢ଼େଇଟା ପୁରା ତାତିଗଲା ପର୍ଯ୍ୟନ୍ତ। ତାପରେ ଦେନ୍ ଟିକେ କମେଇଦେବା। ଦେଖନ୍ତୁ, ଦେଖିପାରୁଥିବେ ନା?
ଅବିକା 5 ମିନିଟ୍ ହେଇଗଲାଣି। ଅବିକା ଆମେ ଗ୍ୟାସ୍କୁ ଟିକେ କମ୍ କରିଦେବା। ସେ କମ୍ରେ ହିଁ ସିଏ ହେବ, ଦେଖିପାରୁଥିବେ। ଦେଖନ୍ତୁ, ଆମେ 10 ମିନିଟ୍ ମଝିରେ ମଝିରେ ଆସିକି ଆପଣ କ'ଣ କରିବେ, ତାକୁ ନେଉଟେଇବେ, ହେଲା। ମାନେ ଯେହେତୁ ମାଟି ଜାଗାଟା ନା, ଲାଗିଯାଇପାରେ, ସେଥିପାଇଁ ତାକୁ ମଝିରେ ମଝିରେ ତାକୁ କର। ଦେଖନ୍ତୁ କେମିତି ଆପଣ ତାକୁ ଏମିତି ଏମିତି ଟିକେ ହଲେଇ ଦେଲେ ସେ ତଳ ଆଡ଼ୁ ମସଲା, ତେଲ ସବୁ ଚାରିଆଡ଼ୁ ମିକ୍ସ ହେବ। ଯଦି ପାଣି ବି ବାହାରିଥିବ, ସେ ତା ଭିତରେ ସବୁ ମିକ୍ସ ହେଇକି ରହିବ। ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍ ସେମିତି କମ୍ ଅଛି। ବାସ୍, ପ୍ରତ୍ୟେକ 10 ମିନିଟ୍ରେ ଥରେ ଆସିକି ଏମିତି ତାକୁ ନେଉଟେଇବେ। ଫ୍ରେଣ୍ଡସ୍, ଅଲମୋଷ୍ଟ ମଟନ୍ଟା ଆମର ହେଇଗଲାଣି ପାଖାପାଖି ଟାଇମ୍। ଆମେ ଯେମିତି ଇଏ କରୁଛୁ, ବଟ୍ ଖୋଲା ତ ହେଇନି, ଚାରିଆଡ଼ୁ ଗୁଡ଼ିଏ ଇଏ ହେଇଗଲାଣି। ଅବିକା ଗ୍ୟାସ୍କୁ ଅଫ୍ କରିବା। ମମି, ଗ୍ୟାସ୍କୁ ଆଗେ ଅଫ୍ କରନ୍ତୁ। ସାଇଡ଼ରୁ ଘୋଡ଼ଣୀଟା କାଟିଦେବା। ଯଦି ଅଟାଟା ଅଛି ତ ସେ ଚିପକେଇକିନା ପୁରା ରହିଛି। ହେଲା ମମି?
ହୁଁ।
ଆଚ୍ଛା, ଆପଣମାନେ ଦେଖନ୍ତୁ କି ମାନେ ଆମେ ମୂଳରୁ ଦେଖିନଥିଲୁ, ଅବିକା ଆପଣ ବି ଦେଖିଲେ, ମୁଁ ବି ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ମାଟି ହାଣ୍ଡିରେ କେମିତି ଆମର ମଟନ୍ଟା ହୁଏ। ସିରିୟସଲି ବହୁତ ଭଲ ବି ଦେଖାଯାଉଛି।
ସିଝିଛି ସବୁ।
ଆଉ ଦେଖନ୍ତୁ, ମଟନ୍ ବି ବଢ଼ିଆ ସିଝି ଯାଇଛି। ଭାତ ଗୋଳେଇବେ।
ଆଉ କେମିତିଆ ଲାଗୁଛି?
ଆରେ ଆରେ, ରୁହ, ଖାଉ ତ ଆଗେ।
ଖାଇବା ଆଉ ଅନେଇକି ଆଉ ବସି ପାରୁଛ ମଟନକୁ ଅନେଇକି?
ଚନ୍ଦୁ ତ ଖାଇଲେ, କହିଲେ ଭଲ ଲାଗୁଛି, ଆମେ ଦେଖିବୁ।
ଏ ମମିଙ୍କର ପ୍ରଥମ ଗୁଣ୍ଡା ଗଲା। କେମିତିଆ?
ବହୁତ ବଢ଼ିଆ ଟେଷ୍ଟ ହେଇଛି।
ତାଙ୍କ ମୁହଁ ତ ଖୋଲୁନି, ସେ କ'ଣ ଖାଇବେ? ମୁଁ ଖାଏ।
ମାଟି ହାଣ୍ଡି ମାଂସ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି।
ମାନେ ଝୋଳ ଭାତଟା କେତେ ଟେଷ୍ଟି ଲାଗୁଛି, ମାଂସଟା ପୁରା ତାତିକି ଟିକେ।
ଏ ମ୍ୟାଡ଼ାମ୍ କ'ଣ ଖାଉଛନ୍ତି?
ମୋର ଚିଙ୍ଗୁଡ଼ି।
ଏକ ସ୍ପେଶାଲ ମଟନ୍ ନା କ'ଣ?
ଚୁଙ୍ଗୁଡ଼ି ମଟନ୍ ନାହିଁ।
ଚୁଙ୍ଗୁଡ଼ି। ମଟନ୍ ଭଲ ଲାଗୁନି?
ନା।
କାହିଁକି?
ଖାଏ ନା।
ଆଉ ସେ ବିଚାରାଟା କେମିତି ଅନେଇଛି, ପଛପଟେ ଅନେଇଛି ଠିଆ ହେଇକି।
ସିଏ ଆଗେ ଖାଇସାରିଲାଣି।
ସେ ବିଚାରାଟା କିଛି ଗୋଟେ ଦଉନାହାନ୍ତି କେହି।
ସିଏ ଖାଇ ଦେଇଛି, କେତେ ଖାଇବ? ଟିକେ ଲୁଣଟା ଦବ।
ଓହ, ଭଲ ଲାଗୁଛି।
ଆଉ ପ୍ରଥମ ଥର ମଟନ୍ ବନେଇଲ ମାଟି ହାଣ୍ଡିରେ, କେମିତିଆ ଏକ୍ସପିରିଏନ୍ସ?
ମୁଁ ତ କରିନି, କିନ୍ତୁ ମୁଁ ଦେଖିକି ମୁଁ ଶିଖିଛି। କରିଛନ୍ତି ମମି, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, ମମି କରିଛନ୍ତି। ସିଏ ତାଙ୍କର ଏକ୍ସପିରିଏନ୍ସ ଶୁଣ, କାହିଁକିନା ଆମେ କେବେ ଆଇଁଷ ଘରେ ମୁଁ ବନେଇବିନି, ମମି ହିଁ ବନେଇବେ, ସିଏ ହିଁ ଖୁଆଇବେ। ଆଉ ଯଦି କେତେବେଳେ କ୍ୱଚିତ୍ ସେ ନାହାନ୍ତି, ଆମେ ବନେଇବୁ, ଆଉ କ'ଣ କରିବା?
ଆଚ୍ଛା, ଏଥର ଆରାମରେ ଖା, ଆରାମରେ ଖା, ମୁଁ ଡିଷ୍ଟର୍ବ କରୁନି।
ତମେ ଆଗେ ଟିକେ ଖାଅ, ତମେ ଆଗେ ଦେଖ, ମାନେ ଟେଷ୍ଟ କେମିତି, ତମେ ଫେର ଜାଣିବା ଦରକାର ନା ନାଇଁ?